ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ଚନ୍ଦନ। ଆଜିର ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଥିଲା ଗୁରୁବାର, ତ ସକାଳୁ ସକାଳୁ ମମିର ମୋର ରେଡି ହେଇକି ବାହାରି ପଡ଼ିଲୁ ବସ୍ତିରେ ଥିବା କୋକଳ ମନ୍ଦିରକୁ, କାହିଁକିନା ସେଠି ଜଣେ ମାଉସୀଙ୍କର ମ୍ୟାରେଜ ହେଉଥିଲା। ମନ୍ଦିରଟିର ପରିବେଶ ବହୁତ ସୁନ୍ଦର ଥିଲା ଏବଂ ସେଠି ମହାଦେବ ଏବଂ ରାଧାକୃଷ୍ଣ ପୂଜା ପାଉଥିଲେ। ତ ସେହି ମନ୍ଦିରରେ ଭଗବାନଙ୍କୁ ସାକ୍ଷୀ ରଖି ମଉସା ମାଉସୀଙ୍କର ଭଲ ଭଲରେ ମ୍ୟାରେଜ ହେଇଗଲା। ଆଉ ସବୁ ଲୋକ ବି ଆସିଥିଲେ, ପରିବାର ବି ଆସିଥିଲେ ଆଉ ରିଲେଟିଭ ବି ଆସିଥିଲେ। ତ ମ୍ୟାରେଜଟି ଛୋଟ ହେଲେ କ'ଣ ହେଲା, ଏଥିରେ ଥିଲା ମଉସା ମାଉସୀଙ୍କର ଭଲ ପାଇବା, ପରିବାର ମାନଙ୍କର ଭଲ ପାଇବା ଏବଂ ତାଙ୍କର ନୂଆ ଜୀବନ ଗଢ଼ିବା ପାଇଁ ଗୋଟେ ଆଶାର କିରଣ ଥିଲା। ସାଙ୍ଗମାନେ, ମ୍ୟାରେଜଟି ବହୁତ ସୁନ୍ଦର ଥିଲା। ମଉସା ମାଉସୀଙ୍କୁ ଦେଖି ମୋ ମନ ବହୁତ ଖୁସି ହେଇଗଲା ତାଙ୍କର ଏହି ମ୍ୟାରେଜ ଦେଖି। ତ ମ୍ୟାରେଜ ସାରିକି ଆମେ ଆସିଗଲୁ ଏପଟକୁ ଖାଇବା ପିଇବା ପାଇଁ। ସାଙ୍ଗମାନେ, ଆଜି ଖାଇବାରେ ହେଇଥିଲା ଅରୁଆ ଭାତ, ଡାଲମା ଏବଂ ଖଟା ଏବଂ ପୋଟଳ କଷା ଆଉ ପାମ୍ପଡ଼, ଯାହାକି ମସ୍ତ ଥିଲା ସାଙ୍ଗମାନେ। ତାପରେ କିଛି ସମୟ ପରେ ପହଞ୍ଚିଗଲା ଆମର ତିନି ଦୂତ, ଯିଏକି ଥିଲେ ସିପୁ, ସୁମନ, ଚଗୁଲ। ମୁଁ କହିଲି ଯଦି ଖାଇବା ପୂର୍ବରୁ ନ ଆସିବେ ତାହେଲେ ପ୍ଲେଟ୍ ଗୋଟେ। କିଛି ସମୟ ପରେ ପିନୁଆ, ଗୁଲୁଆ ଏବଂ ମାମୁଁ ମାଇଁ ଆସି ପହଞ୍ଚିଗଲେ। ତ ମ୍ୟାରେଜ ସାରି ଆମେ ମମିର ମୋର ଘରକୁ ଫେରି ଆସିଲୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।